ରାଞ୍ଚି ବିଜୟ ସହ ଟେଷ୍ଟ ସିରିଜ୍ ସିଲ୍ କଲା ଭାରତ। 3-1ରେ ସିରିଜ୍ ବିଜୟ କଲା ଭାରତ। ତେବେ ଇଂଲଣ୍ଡକୁ 5 ୱିକେଟ୍ରେ ଜିତିଲା ଭାରତ, ଇଂଲଣ୍ଡକୁ ହରାଇଛି। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କର ଅର୍ଦ୍ଧଶତକ। ଭାରତ ଆଗରେ ଥିଲା 192 ରନ୍ର ଟାର୍ଗେଟ, ଯାହାକୁ ଖୁବ୍ ସହଜରେ ହାସଲ କରିଛି ଭାରତ। ରାଞ୍ଚିରେ ବିଜୟ ସହ ଟେଷ୍ଟ ସିରିଜକୁ ସିଲ୍ କରିଛି ଭାରତ। 3-1ରେ ସିରିଜ୍ ବିଜୟ ହୋଇଛି। ଇଂଲଣ୍ଡକୁ 5 ୱିକେଟ୍ରେ ପରାସ୍ତ କରିଛି ଭାରତ। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ। ଭାରତ ଆଗରେ ଯେଉଁ 192 ରନ୍ର ଟାର୍ଗେଟ ରହିଥିଲା, ତାକୁ ଖୁବ୍ ସହଜରେ ଭାରତ ପାର କରିଛି ଏବଂ ବିଜୟ ହାସଲ କରିଛି। 3-1ରେ ସିରିଜକୁ କବ୍ଜା କରିଛି। କାହିଁକିନା ଯେତେବେଳେ ଟାର୍ଗେଟ ଥିଲା, ଗତକାଲି ଇଂଲଣ୍ଡ ଦେଇଥିଲା 192 ରନ୍ର ଟାର୍ଗେଟ, ତାକୁ ସହଜରେ ପାର କରିଛି ଭାରତ ଏବଂ ରାଞ୍ଚି ବିଜୟ ସହ ଟେଷ୍ଟ ସିରିଜକୁ କବ୍ଜା କରିଛି ଟିମ୍ ଇଣ୍ଡିଆ। 3-1ରେ ସିରିଜ ବିଜୟ କଲା ଭାରତ, ଇଂଲଣ୍ଡ ସହିତ ଥିଲା। ଏବଂ ବଡ଼ କଥା ହେଉଛି, 192 ରନ୍ର ଟାର୍ଗେଟ ଥିଲା ଭାରତ ଆଗରେ, ଇଂଲଣ୍ଡକୁ 5 ୱିକେଟ୍ରେ ପରାସ୍ତ କରିଛି ଭାରତ ଏବଂ 3-1ରେ ସିରିଜ ବିଜୟ କରିଛି ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ। 192 ରନ୍ର ଟାର୍ଗେଟ ଦେଇଥିଲା ଇଂଲଣ୍ଡ ଯେତେବେଳେ ଗତକାଲିର ଥିଲା ଏବଂ ତାପରେ ଆରମ୍ଭ ହୋଇଥିଲା ମ୍ୟାଚ୍। ଭାରତ ଖେଳିବାକୁ ଯେତେବେଳେ ଆରମ୍ଭ କରିଥିଲା, ସହଜ ଥିଲା ବିଜୟ ବହୁତ, କାହିଁକିନା ଯେତେବେଳେ ଅର୍ଦ୍ଧଶତକ ଦୁଇ ଜଣ ହାସଲ କରିଛନ୍ତି ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା, ୟା ଭିତରେ 192 ରନ୍ର ଟାର୍ଗେଟକୁ ଖୁବ୍ ସହଜରେ ହାସଲ କରିଥିଲା team India. Men in blue series କବ୍ଜା କରିଛି। 3-1ରେ ସିରିଜ୍ ଜିତିଛି ଭାରତ, ଇଂଲଣ୍ଡକୁ 5 ୱିକେଟ୍ରେ ପରାସ୍ତ କରିଛି। ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଯେଉଁ ଟେଷ୍ଟ ସିରିଜ୍ ଥିଲା, ତାହା ଭାରତ ନାଁରେ ହେଇଛି ଏବଂ 3-1ରେ ବିଜୟ ଲାଭ କରିଛି ଭାରତ। କେମିତି ଦେଖୁଛନ୍ତି, 192 ରନ୍ର ଯେଉଁ ଟାର୍ଗେଟ ଥିଲା ଭାରତ ଆଗରେ, ତାକୁ ଜିତି ନେଇଛି ସହଜରେ ଭାରତ?
I think 192 ଟାର୍ଗେଟଟା ବହୁତ ଇଜି ଟୋଟାଲ ନଥିଲା ଆମର। ପାଞ୍ଚଟା ଲସ୍ ପରେ ଏମିତି ଲାଗୁନଥିଲା, ମ୍ୟାଚଟା 50-50 ହେଇଯାଇଥିଲା। ତେଣୁ ତାପରେ ଯେମିତି ଇନିଂସ, ନୂଆ ପ୍ଲେୟାର ଧ୍ରୁବର ଇନିଂସଟା ଆଉଟଷ୍ଟାଣ୍ଡିଂ ଥିଲା, ତା ସାଙ୍ଗରେ ଆପଣଙ୍କର ଶୁଭମନ ଗିଲ୍, ଏ ଦିଟା ଇନିଂସ ବହୁତ ହି ଭଲ ଥିଲା। କିନ୍ତୁ ଆମେ ନିଶ୍ଚୟ ବେଶୀ କ୍ରେଡିଟ୍ ଦବା କଥା କି ଆମ ଫାର୍ଷ୍ଟ ଇନିଂରେ ଯୋଉ ଭାବରେ କୁଲଦୀପର ଯୋଉ ପାର୍ଟନରସିପ ଆପଣ ଧ୍ରୁବ ସାଙ୍ଗରେ, ସେ ଯୋଉ ପାର୍ଟନରସିପଟା ବହୁତ ଯୋଉ 100 ପାଖାପାଖି ରନ୍ କରିଦେଲେ, ସେଠୁ ଆମର ଯୋଉ ଗ୍ୟାପ୍ ଯୋଉ ଥିଲା, ଫାର୍ଷ୍ଟ ଇନିଂର ଯୋଉ ଗ୍ୟାପ୍ ଥିଲା, ତାକୁ ସେ କ୍ଲୋଜ ନେଇ ଆଇଲେ। ଆଉ ସେଥିପାଇଁ ଆମେ ସେକେଣ୍ଡ ଇନିଂସ ବି ଯୋଉ ଆମେ ଆଉଟ୍ କଲୁ, 145ରେ ଅଲ୍ ଆଉଟ୍ କରିଦେଲୁ, ତ ତା ପାଇଁ ଆମ ପାଖକୁ ଇଜି ହେଇଗଲା। ତ ଓଭରଅଲ୍ ଯଦି ଦେଖିବ, ଆମ ଫାର୍ଷ୍ଟ ଇନିଂ ଆଉ ସେକେଣ୍ଡ ଇନିଂସ ଆମର ଟୋଟାଲ ଇଣ୍ଡିଆର ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଥିଲା, ସେଥିପାଇଁ ମ୍ୟାଚ୍ ଆମେ ଜିତି ପାଇଲୁ ଏଇଟା।
କାହାକୁ ଆପଣ ସବୁଠାରୁ ଶ୍ରେୟ ଦେବେ? କାହିଁକିନା ଯେଉଁଭଳି ଭାବେ ବିଜୟ ହାସଲ କରିଛି ଭାରତ, ପୁରା ସିରିଜ ବିଜୟ କବ୍ଜା କରିଛି, କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ?
I think ଧ୍ରୁବ ଦେଖନ୍ତୁ, ଗୋଟେ ନୂଆ ପ୍ଲେୟାର ଅଛି। ଆପଣ ପୁରୁଣା ଯଦି ଥିବ ତାହେଲେ ଟିକେ ଆମେ ଆଶା କରୁଛୁ କି ସେ ଗୋଟେ ଟେଷ୍ଟେଡ ପ୍ଲେୟାର ଅଛି। କିନ୍ତୁ ଧ୍ରୁବ ଗୋଟେ ନୂଆ ପ୍ଲେୟାର ଆସିଲା ପରେ ଫାର୍ଷ୍ଟ ଇନିଂରେ 90 ରନ୍ କରିକି ଆଉ ସେକେଣ୍ଡ ଇନିଂସ ଯୋଉ ଭାବରେ ବ୍ୟାଟିଂ କରିକି ଗୋଟେ ପାର୍ଟନରସିପ କଲା ଶୁଭମନ ସାଙ୍ଗରେ, ତ ମତେ ଲାଗୁଛି ଧ୍ରୁବର ଇନିଂସଟା ନିହାତି ଗୋଟେ ମତେ ଲାଗୁଛି ଆଜି ହେଇପାରେ କି ମ୍ୟାନ୍ ଅଫ the match ବୋଧେ ତାଙ୍କୁ ହିଁ ମିଳିବା ଚାନ୍ସେସ୍ ବହୁତ ଅଧିକା ଅଛି।
କାହା ଉପରେ ଆହୁରି ଦଳ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? କାହିଁକିନା ଯେଉଁଭଳି ବର୍ତ୍ତମାନ ଦଳର ପରଫର୍ମାନ୍ସ ରହିଛି, ଯେଉଁଭଳି ଭାବେ ବ୍ୟାଟିଂ ଲାଇନ୍ ଅପ୍ କୁହନ୍ତୁ, ବୋଲିଂ କଥା କୁହନ୍ତୁ, ବହୁତ ଭଲ ପ୍ରଦର୍ଶନ ପିଲାମାନେ କରୁଛନ୍ତି। ତଥାପି ଆଉ କେଉଁ ଦିଗକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ଆମେ ଦେଖୁଛି ରଜତ ପାଟିଦାର ଯୋଉ ଇନିଂସଟା, ଦିଟା ଯାକ ଇନିଂସ ଭଲ କରିନାହାନ୍ତି, ତେଣୁ ସେଇଟା ଗୋଟେ ଆମକୁ ଚିନ୍ତାର ବିଷୟ ଅଛି। ତାପରେ ସରଫରାଜର ଫାର୍ଷ୍ଟ ଇନିଂ ଠିକ ଅଛି, କିନ୍ତୁ ସେକେଣ୍ଡ ଇନିଂସ ରନ୍ କରିନାହାନ୍ତି। ତେଣୁ ଗୋଟେ କନସିଷ୍ଟେନ୍ସି ନିହାତି ଦରକାର। ତ ମତେ ଲାଗୁଛି ଏଇ ଦିଟା ବ୍ୟାଟିଂ ଆମର ଆଉ ଟିକେ ଗୋଟେ କନସିଷ୍ଟେନ୍ସି ହବା ଉଚିତ। As far as bowling is concerned, ତିନିଟା ଯାକ ସ୍ପିନର୍ସ ପର୍ଟିକୁଲାରଲି ୱାର୍ଲଡ କ୍ଲାସ ଅଛନ୍ତି। ତେଣୁ because of that ଆମେ ବି ମ୍ୟାଚ୍ ଜିତିଲୁ। ଯେମିତି ଆର୍ ଅଶ୍ୱିନ ହେଲା କି ଜାଡେଜା ହେଲା କି କୁଲଦୀପ ଯାଦବ ହେଲା, ତାଙ୍କର ଆଉଟଷ୍ଟାଣ୍ଡିଂ ବୋଲିଂ ବହୁତ ବହୁତ ହି ଭଲ ଅଛି। ତେଣୁ ସେଇଟା ଗୋଟେ ଇସ୍ୟୁ ନାହିଁ। କିନ୍ତୁ ନିଶ୍ଚୟ ଆମର ବ୍ୟାଟିଂର ରଜତ ହେଲା କି ସରଫରାଜ ଖାନ ଅଛି, ଆମେ ଏକ୍ସପେକ୍ଟ କରୁଛୁ କି ଆଉ ଟିକେ ଭଲ ସ୍କୋର କଲେ ଟିକେ ଭଲ ହୁଅନ୍ତା ଟିକେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଭାରତ 3-1ରେ ସିରିଜ କବ୍ଜା କରିଛି, କିନ୍ତୁ ଯଦିଓ 192 ରନ୍ର ଟାର୍ଗେଟ ଥିଲା, କିନ୍ତୁ ହୁଏତ ଏତେ ସହଜ ନଥିଲା। ମଝିରେ 50-50 ଲାଗୁଥିଲା କି ମ୍ୟାଚ୍ କେମିତି ରହିବ ବୋଲି। ତଥାପି ଭାରତ ନାଁରେ ଏ ବିଜୟ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବଡ ଉପଲବ୍ଧି। ଯେଭଳି ଭାବରେ ଭାରତ ଆଗୁଆ ସିରିଜ କବ୍ଜା କରିନେଇଛି, ଗୋଟିଏ ଟେଷ୍ଟ ବାକି ଥାଇ ବର୍ତ୍ତମାନ 3-1ରେ ଭାରତ ଜିଣି ନେଇଛି। ନିଶ୍ଚିତ ଭାବରେ ଆର ଶ୍ରେୟ ଆମ ସ୍ପିନରକୁ ଯିବ ଏବଂ ଧ୍ରୁବ ଜୁରେଲକୁ ମୁଁ କହିବି ଅନେକାଂଶରେ ଶ୍ରେୟ ଯିବ। ଏବଂ ଆଜି ରୋହିତ ଶର୍ମା ଯେମିତି ଅର୍ଦ୍ଧଶତକ ହାସଲ କଲେ, ପ୍ରାରମ୍ଭରୁ ସେ ଯୋଉ ବ୍ୟାଟିଂ କରିଦେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ୱିକେଟର ପତନ ଘଟିଥିଲା, କିନ୍ତୁ ଶୁଭମନ ଗିଲଙ୍କର ଅର୍ଦ୍ଧଶତକ ଏବଂ ଧ୍ରୁବ ଜୁରେଲଙ୍କର ଯୋଉ ଅପରାଜିତ 39 ରନ୍, ଷଷ୍ଠ ୱିକେଟର ପାର୍ଟନରସିପ ହିଁ ଭାରତକୁ ବିଜୟର ମୁକୁଟ ପିନ୍ଧାଇଥିଲା।
ତଥାପି ଆପଣ ଯେଉଁଭଳି ଭାବରେ ମ୍ୟାଚ୍ଟି ଦେଖିଲେ ଏବଂ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଭାରତ ଖେଳୁଥିଲା ଏବଂ ବିଜୟ ଲାଭ ମଧ୍ୟ କରିଛି, କାହିଁକିନା 3-1ରେ ସିରିଜ୍ ଯେତେବେଳେ କବ୍ଜା କରିଛି, ଆପଣ କ'ଣ ଅନୁଭବ କରୁଥିଲେ? ପ୍ରକୃତରେ ବ୍ୟାଟିଂ ଲାଇନ୍ ଅଫ୍ କଥା କୁହନ୍ତୁ କି ବୋଲିଂ ଲାଇନ୍ ଅଫ୍ କଥା କୁହନ୍ତୁ, ଭାରତକୁ ଆଉ କାହା ଦେହରେ ଅଧିକ ସୁଧାର ଆଣିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଏଇ ଯୋଉ ୱିକେଟ ଥିଲା, ଏଇ ୱିକେଟରେ ଫୋର୍ଥ ଇନିଂସରେ ରନ୍ କରିବା ନିଶ୍ଚିନ୍ତ କଷ୍ଟକର ବ୍ୟାପାର ଥିଲା, କାରଣ ବଲ୍ ଟର୍ନ କରୁଥିଲା ଏବଂ ବଲ୍ ତଳୁଆ ବି ରହୁଥିଲା, ଅସମାନ ବାଉନ୍ସ ରହୁଥିଲା। ଆଉ ସେଇଥିରେ ଏଇ ଯୋଉ ବ୍ୟାଟ୍ସମ୍ୟାନ ମାନେ ବ୍ୟାଟିଂ କଲେ, ଖାସ କରିକିରି ମୁଁ କହିବି ବହୁତ କ୍ରେଡିଟ ଦେବି ଧ୍ରୁବ ଜୁରେଲକୁ, ଯେମିତିକି ସେ ପ୍ରଥମ ଇନିଂସରେ ଯୋଉ 90 ରନ୍ କରିଥିଲେ, ସେଇ 90 ରନ୍ଟା ହିଁ ମ୍ୟାଚରେ ଡିସାଇଡିଂ ଫ୍ୟାକ୍ଟର ହେଇଥିଲା। ଯଦି ଆମେ ପ୍ରଥମ ଇନିଂସରେ 100 ରନ୍ ପଛୁଆ ହୋଇଥାନ୍ତେ, ହୁଏତ ଆଜିର ମ୍ୟାଚରେ ଆମେ ବିଜୟ ହେଇପାରିନଥାନ୍ତେ। ତେଣୁ ଏଇ ମ୍ୟାଚରେ ମୁଁ କହିବି ଧ୍ରୁବ ଜୁରେଲଙ୍କର ବ୍ୟାଟିଂ ଏବଂ ଅଶ୍ୱିନୀ ଏବଂ କୁଲଦୀପ ଯାଦବଙ୍କର ବୋଲିଂ ସଫଳତା ଯୋଗୁଁ ହିଁ ଆମେ ଆଜି ଏ ମ୍ୟାଚଟି ବିଜୟ ହେଇପାରିଛୁ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଥିଲା, ଆଲୋଚନା କରୁଥିଲେ କି ନିଶ୍ଚିତ ରୂପେ ବ୍ୟାଟିଂ ଲାଇନ୍ ଅଫ୍ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ବହୁତ ଭଲ ପ୍ରଦର୍ଶନ ଟିମ୍ ଇଣ୍ଡିଆର ରହିଛି ଏବଂ ରାଞ୍ଚି ବିଜୟ ସହ ଟେଷ୍ଟ ସିରିଜକୁ ସିଲ୍ କରିଛି ଭାରତ। 3-1ରେ ସିରିଜ ବିଜୟ।